ଏବେ ସାରା ଭାରତ ବର୍ଷରେ ଦେଖିବାକୁ ମିଳିଛି ଏଲପିଜି ଗ୍ୟାସ୍ ସିଲିଣ୍ଡରର ସଙ୍କଟ, ଯାହା ଦୃଶ୍ୟ କିଛି ଦିନ ହେବ ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଫଳରେ ଲମ୍ବା ଲାଇନ୍ ଲାଗୁଛି ଏଲପିଜି ସିଲିଣ୍ଡର ମାନଙ୍କ ପାଇଁ। ଡିପୋ ମାନଙ୍କରେ ଲମ୍ବା ଲାଇନ୍ ଲଗାଉଛନ୍ତି ଲୋକେ। ଏବେ ଲୋକମାନଙ୍କ ମୁଣ୍ଡରେ ମଧ୍ୟ ବହୁତ ଟେନସନ ଯେ ଗ୍ୟାସ୍ ମିଳିବ କି ନ ମିଳିବ। କାଠ ଚୁଲାର ବ୍ୟବହାର ମଧ୍ୟ ହେଲାଣି, ଅନେକ ହୋଟେଲ ବନ୍ଦ ହୋଇଗଲାଣି ଏବଂ ଯେଉଁ ଖାଇବାର ଦର ଥିଲା ମଧ୍ୟ ହୋଟେଲ ବାଲାମାନେ ମଧ୍ୟ ବଢ଼େଇ ସାରିଲେଣି। ଏ ଗ୍ୟାସ୍କୁ ନେଇ ଏତେ ନାଟ ଦେଖିବାକୁ ମିଳୁଥିବା ବେଳେ, ଏତେ ଟେନସନ ଲୋକମାନେ ଥିବାବେଳେ ଗୋଟେ ଗୋଟେ ଜାଗାରୁ ପୁଳା ପୁଳା ଏଲପିଜି ଗ୍ୟାସ୍ ସିଲିଣ୍ଡର ଜବତ ହେଉଥିବାର ଦେଖିବାକୁ ମିଳୁଛି। ସେଇଭଳି ଏକ ଘଟଣା କଟକ ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣ ଝରିଲରୁ ଆସୁଛି ଏବଂ ସେଇ ଘଟଣାରେ ଯାହା ଦେଖିବାକୁ ମିଳୁଛି, ଯାହା ଆଜି ସକାଳୁ ରେଡ୍ ପଡ଼ିଥିଲା ଏବଂ ସେଇ ରେଡ୍ରେ ଯାହା ଦେଖିବାକୁ ମିଳୁଛି, 200ଟି ଏଲପିଜି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ତେବେ ଯଦି କହିବାକୁ ଯିବା, ଏକ ଘରୋଇ ବିଲ୍ଡିଂ, ବ୍ରାହ୍ମଣ ଝରିଲରେ ଥିବା ଏକ ଘରୋଇ ବିଲ୍ଡିଂରୁ ଗ୍ୟାସ୍ ଟାଙ୍କି ସିଜ୍ ହୋଇଥିବା ଜଣାପଡ଼ିଛି। ଭୋର ସମୟରେ କଟକ ସଦର ଥାନା ଅଧିକାରୀଙ୍କ ନେତୃତ୍ୱରେ ସିଜ୍ ହୋଇଥିବା ସୂଚନା ମିଳିଛି। ତେବେ ପାଖାପାଖି 200ଟି ଟାଙ୍କି ସେହି ଘରୋଇ ବିଲ୍ଡିଂରୁ ଜବତ କରାଯାଇଛି ଏବଂ ପ୍ରାୟ 5 ବର୍ଷରୁ ଅଧିକ ହେବ ଏଠାରେ କାରବାର ଚାଲିଥିବା ଜଣାପଡ଼ିଛି। ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ସେମାନଙ୍କ ଘର ଝାରପଡ଼ା ଅଞ୍ଚଳରେ ହୋଇଥିବା ବୋଲି ଜଣାପଡ଼ିଛି। ତେବେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ଆସି ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଏକ ଘରୋଇ ବିଲ୍ଡିଂ ରହିଥିଲା, ସେଠାରୁ ଏତେ ମାତ୍ରାରେ ଗ୍ୟାସ୍ କିଭଳି ଭାବରେ ଥିଲା ଏବଂ କେଉଁଠୁ ଆସିଲା ଏତେ ସାରା ଗ୍ୟାସ୍ ଏବଂ କଳାବଜାରୀ ଚାଲିଥିଲା କି ନାହିଁ, ସେ ସବୁକୁ ନେଇ ତଦନ୍ତ ଜାରି ରହିଛି ଏବଂ ଦୁଇ ଜଣଙ୍କୁ ପୋଲିସ ମଧ୍ୟ ଅଟକ ରଖିଛି। ତେବେ ଯଦି କହିବାକୁ ଯିବା ଘଟଣାଟି, ଆଉଥରେ ମୁଁ କହିବାକୁ ଚାହିଁବି, କଟକ ସଦର ଥାନା ସ୍ଥିତ ବ୍ରାହ୍ମଣ ଝରିଲରୁ ଆସୁଛି ଏବଂ କଟକ ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣ ଝରିଲରୁ ଆସୁଥିବା ଏହି ଖବରରେ 200ଟି ଗ୍ୟାସ୍ ସିଲିଣ୍ଡର ଏକ ଘରୋଇ ବିଲ୍ଡିଂରୁ ଜବତ କରାଯାଇଛି। ଆଜି ଭୋର ସମୟରେ ଯେତେବେଳେ କହିବା, କଟକ ସଦର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏହି ସିଜ୍ ଅପରେସନଟି ଚାଲିଥିଲା ଏବଂ 200ଟି ଗ୍ୟାସ୍ ସିଲିଣ୍ଡର ସିଜ୍ ହୋଇଥିବାର ଖବର ଏବେ ସାମ୍ନାକୁ ଆସୁଛି।
ଆମେ ତ 2 ଦିନ ତଳେ 552 ସିଜ୍ କରିଛୁ। ଆଉ ବର୍ତ୍ତମାନ ସକାଳେ ଆମେ ଇନଫର୍ମେସନ୍ ପାଇଲୁ ଯେ ଏଇଠି ଏମିତି ପୋଲିସ ଆସିକି ଇଏ କରିଛନ୍ତି ବୋଲି। ସିଜ୍ ଚାଲିଛି ତ ଏବେ ଆମେ ସିଜ୍ କରୁଛୁ ତାକୁ। ନାଇଁ ନାଇଁ ନାଇଁ, ଫେଲିୟର ନୁହେଁ। ଆମେ ୟା ପୂର୍ବରୁ ବି ଯେଉଁ ଜାଗାରେ ଆମର ଥିଲା, ଆଉ 10 ଦିନ 15 ଦିନ ତଳେ ଆମେ ସିଜ୍ କରିଥିଲୁ 28ଟା। ତାପରେ ଏବେ ବି ଆମେ 5-6 ଦିନ ତଳେ ବି ଆମେ 552ଟା କରିଛୁ। ସେ ବିଷୟରେ ତ ଏବେ ଚାଲିଛି, ତଦନ୍ତ ଚାଲିଛି। ଆସିଲେ ମିଳିଲେ ଆମେ ଆପଣମାନଙ୍କୁ ଜଣେଇବୁ।
2 ଦିନ ତଳେ ଯେଉଁ ହେଇଥିଲା, ସେଇଟା ସିଏସ୍ଓଙ୍କର ଆଉ ସଦର ପୋଲିସର ମିଳିତ ଚଢ଼ଉରେ ବି ହେଇଥିଲା। ସେଥିରେ ଆମେ 500 ପାଖାପାଖି ସିଲିଣ୍ଡର ମିଳିଥିଲା ଏବଂ କାଲି ଗୋଟେ ଇନଫର୍ମେସନ୍ ଯେହେତୁ ଆଇଆଇସିଙ୍କ ପାଖକୁ ଆସିଥିଲା, ତେଣୁ ଆମେ ଆଉ ଡେରି ନ କରିକି ଆଜି ତୁରନ୍ତ ସକାଳୁ ଏଟାକୁ ଚଢ଼ଉ କରିଥିଲୁ। ଚଢ଼ଉ ବେଳେ 100ରୁ ଉର୍ଦ୍ଧ୍ୱ ସିଲିଣ୍ଡର ଅଛି ଏବଂ ଏଠି ଗ୍ୟାସ୍ ଟ୍ରାନ୍ସଫର ମଧ୍ୟ ଗୋଟେ ଫିଲ୍ଅପ୍ ହେଉଥିଲା, ଗୋଟେ ଫାଙ୍କା ସିଲିଣ୍ଡରରୁ ଭର୍ତ୍ତି ସିଲିଣ୍ଡରରୁ ଟ୍ରାନ୍ସଫର ହେଉଥିଲା। ତେଣୁ ଏସବୁ ଜିନିଷ ଯେହେତୁ ଗୋଟେ ଏଇପଟ ଏରିଆ ପ୍ରତି ଗୋଟେ ହାଜାର୍ଡସ୍ ସିଚୁଏସନ୍ ଥିଲା, କାଳେ ଗ୍ୟାସ୍ ସିଲିଣ୍ଡର କୋଉଠି ଫାଟିବ, ତେଣୁ ଆମେ ଆଉ ବେଶୀ ବିଳମ୍ବ ନ କରିକି ତୁରନ୍ତ ଚଢ଼ଉ କରିଥିଲେ ଆଇଆଇସି ଏବଂ ଏଥିରୁ 100ରୁ ଉର୍ଦ୍ଧ୍ୱ ସିଲିଣ୍ଡର ମିଳିଛି। ଦୁଇ ଜଣ ଅଟକ ଅଛନ୍ତି। ସେମାନେ ବ୍ୟବହୃତ କରୁଥିବା ମେସିନ୍, ୱେଟ୍ ମେସିନ୍ ଆଉ ଯେଉଁ ଟ୍ରାନ୍ସଫର କରୁଥିଲେ ଯେଉଁ ପାଇପ୍ ଦ୍ୱାରା ସେଇଟା ଏବଂ ଗାଡ଼ି ଦୁଇ ତିନୋଟି ମଧ୍ୟ ଜବତ କରାଯାଉଛି। ତାପରେ ତଦନ୍ତ ହେବ। ତଦନ୍ତ ହେଲା ପରେ ଆଉ କେଉଁ କେଉଁ ଲୋକମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି, ସେ ବିଷୟରେ ଆମେ।